ବାତ୍ୟା ମନ୍ଥା ଆଜି ପୂର୍ବାହ୍ନରେ ଗୋପାଳପୁର ପାଖରୁ 720 କିଲୋମିଟର ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ତାପରେ ଏହାର ଗତି ଜାରି ରହିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ଆନ୍ଧ୍ରପ୍ରଦେଶ ଉପକୂଳକୁ କାକିନାଡ଼ା ପାଖରେ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି 28 ତାରିଖ ସନ୍ଧ୍ୟା ଓ ରାତ୍ରି ମଧ୍ୟରେ। ସେତେବେଳେ ଏହାର ପବନର ବେଗ 90ରୁ 120 କିଲୋମିଟର, 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ଅଛି। ଏବଂ ଏହି ସର୍ବାଧିକ ପବନ ଆନ୍ଧ୍ରପ୍ରଦେଶର ଜିଲ୍ଲାମାନଙ୍କରେ, ବିଶେଷତଃ ଉତ୍ତର ଆନ୍ଧ୍ରପ୍ରଦେଶ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଜିଲ୍ଲା। ଏହାର ପ୍ରଭାବରେ ଓଡ଼ିଶାରେ ପବନ ଆଜି 30ରୁ 40 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଧୀରେ ଧୀରେ ବଢ଼ିକି ଆସନ୍ତାକାଲି ସକାଳେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ନିକଟରେ ଯେଉଁ ସମୁଦ୍ର ରହିଛି। ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ଅର୍ଥାତ୍ 28 ତାରିଖ ସନ୍ଧ୍ୟା ପାଖରୁ ଓଡ଼ିଶାର ଉପକୂଳ, ଦକ୍ଷିଣ ଓଡ଼ିଶାର ଉପକୂଳ ପାଖରେ ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ଏହି ବାତ୍ୟାଟି କାକିନାଡ଼ା ପାଖରେ ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଇତ୍ୟାଦି ଅଞ୍ଚଳ ଆଡ଼କୁ ମୁହାଁଇବ ଏବଂ ତାପରେ ଛତିଶଗଡ଼ ଆଡ଼କୁ ଯିବ ଏବଂ ଧୀରେ ଧୀରେ ଦୁର୍ବଳ ହେବ। ଓଡ଼ିଶା ପାଖରେ ପହଞ୍ଚିବା ବେଳକୁ ଏହାର ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେପରିକି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ନିକଟସ୍ଥ କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାମାନଙ୍କରେ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି 28 ତାରିଖ ସନ୍ଧ୍ୟା ପାଖରୁ ଆରମ୍ଭ କରିକି 29 ତାରିଖ ସକାଳ ଯାଏ। ଏହି ପବନରେ ଗଛ ଡାଳ ଭାଙ୍ଗେ, ଛୋଟ ଛୋଟ ଗଛ ଉପୁଡ଼େ, ଛଣ ଛପର ଘର ପ୍ରଭାବିତ ହୋଇଥାଏ, ଛପର ଉଡ଼ି ଯାଇପାରେ ଏବଂ ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହିଛି, ଧାନ କୁହନ୍ତୁ କି ଅନ୍ୟାନ୍ୟ କୁହନ୍ତୁ, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ। ବର୍ଷା ଅଲରେଡ଼ି ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଗଲାଣି। ଏସବୁ ଜିଲ୍ଲାମାନଙ୍କରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାକୁ ଲାଗିବ। 28 29 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି 28 ତାରିଖରେ ଏବଂ 29 ତାରିଖରେ। ତେଣୁ 28 ତାରିଖ ଏବଂ 29 ତାରିଖ ଏଇ 2 ଦିନ ଓଡ଼ିଶା ପାଇଁ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବିଭିନ୍ନ ଅଞ୍ଚଳରେ। ସମୁଦ୍ର ଅଶାନ୍ତ ଥିବା ହେତୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଅଛନ୍ତି, ସେମାନେ ତୁରନ୍ତ ଉପକୂଳକୁ ଫେରି ଆସିବା ଉଚିତ। ଯେହେତୁ ଦକ୍ଷିଣ ଓଡ଼ିଶାରେ ଆପଣ ଯେଉଁ ଜିଲ୍ଲା କଥା ମୁଁ କହିଲି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଇତ୍ୟାଦି, ସେଠି ଆମର ପୂର୍ବଘାଟ ପର୍ବତମାଳା ରହିଛି। ତେଣୁ ସେଠି ମଧ୍ୟ ଭୂସ୍ଖଳନ ପ୍ରବୃତ୍ତି, ମାନେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଆପଣ କହିପାରନ୍ତି। ତେଣୁ ଯେଉଁ ବର୍ଷା ପୂର୍ବାନୁମାନ କରାଯାଇଛି, ସେଇ ବର୍ଷାରେ କେଉଁଠି କେଉଁଠି ଭୂସ୍ଖଳନ ବା ମାଟି ଅତଡ଼ା ଖସିବା ଇତ୍ୟାଦି ହେଇପାରେ। ତେଣୁ ଲୋକମାନେ ସତର୍କ ରହିବା ଉଚିତ, ଗୁମ୍ଫା ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଜଙ୍ଗଲ ମଧ୍ୟ ଯିବା ଉଚିତ ନୁହଁ, କାରଣ ଏଇ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ହେଇପାରେ। ତେଣୁ ତାର ମଧ୍ୟ କୁପ୍ରଭାବ ରହିବ। ଲୋକମାନେ ନିରାପଦ ସ୍ଥାନରେ ରହିବା ଉଚିତ।